ମୋ ନାଁ ବିଭୀଷଣ ସାହୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ମୁଁ ଜଣେ ଆସିଷ୍ଟାଣ୍ଟ RI ଅଛି। ଦେଖନ୍ତୁ, ଆମେ ଦୀର୍ଘ ମୋ ଚାକିରି 10 ବର୍ଷ ହେଲାଣି। ଆମେ ଆଗରୁ କ'ଣ କରୁଥିଲେ ନା, ଆମେ ପ୍ରଥମରୁ ଆଗରୁ ମାଇନର ମିନେରାଲ ଥିଲା, ସେତେବେଳୁ ଆମେ ରାତି ଦିନ କାମ କରିକିରି ଗାଡ଼ି ଅଟକେଇକି ସରକାରଙ୍କୁ ଆମେ ଟ୍ୟାକ୍ସ ଦେଉଥିଲେ। ତାପରେ ଏବେ ବନ୍ୟା ବାତ୍ୟା ଆମଙ୍କର 24/7 ଡ୍ୟୁଟି। ଆମେ 10 ବର୍ଷ ଜାଣିଛନ୍ତି, ଓଡ଼ିଶା ରାଜ୍ୟରେ ଆମ 10-12 ବର୍ଷ ଚାକିରି ଭିତରେ ପାଞ୍ଚଟା ଛଅଟା ବନ୍ୟା ବାତ୍ୟା ଆମେ ରାତି ଦିନ ଲାଗିକି ଲୋକଙ୍କ ପ୍ରତ୍ୟେକ ଘରେ ଯାଇକି ଆମେ ନିଜେ ପଲିଥିନ୍ ବାଣ୍ଟିଛେ, ଘରେ ଡାକିକି ଦେଇଛେ। କାହିଁକି ଗୋଟେ RI କିମ୍ବା ARI ଯେଉଁଟା ଆମେ କାମ କରୁଛେ, ସେଇଟା ସବୁ ପ୍ରତ୍ୟେକ ତୃଣମୂଳ ସ୍ତରରେ ପ୍ରତ୍ୟେକ ଘର ସହିତ ଜଡ଼ିତ। ସେମାନେ ପ୍ରତ୍ୟେକ ଘରେ ଯାଇକିରି ସେବା ଦେଉଛନ୍ତି, ପ୍ରତ୍ୟେକ ଘରେ ଯାଇକି ମାପ କରୁଛନ୍ତି, ପ୍ରତ୍ୟେକ ପ୍ଲଟ୍ର ତଦାରଖ କରୁଛନ୍ତି, ପ୍ରତ୍ୟେକ ରାଜସ୍ୱ ସେବା ସମାଧାନ କରୁଛନ୍ତି। ତ ଯଦି ଆମେ ସେଇ ସେବାଟା ପ୍ରତ୍ୟେକ ଘରେ ଯାଇକି କରୁଛେ, କାମ କରୁଛେ, ସବୁ ପ୍ରକାର ରାଜସ୍ୱ ସେବା ପ୍ରଦାନ କରୁଛେ, କିନ୍ତୁ ଆମେ କାହା ଆଇଡ଼ିରେ କରିବା? ଆମେ କାହା ମାନେ ମୁଁ ଯେଉଁ କାମଟା କରୁଛି, ମୋର ରେକଗ୍ନିସନ୍ କାହିଁ? ମୋତେ କିଏ ଦେବ? ମୁଁ ଯେଉଁ କାମ କଲି, ମୋର ସାଇନ୍ ବା ମୋ ସିଗ୍ନେଚରରେ ହେବ ନା। ତ ମୁଁ କାହିଁକି ଆଉ ଜଣଙ୍କର ଆଇଡ଼ିରେ ମାନେ ଦେଇକି ମୁଁ କାହିଁକି ତାକୁ ସେବା ଯୋଗ କରିବି? ତ ମୁଁ ଯେଉଁଟା କାମ କରୁଛି, ମୋ ଆଇଡ଼ିରେ ସେବା ଯାଉ, ସେଇଟା ହିଁ ଆମର ମୁଖ୍ୟ ଦାୟୀ ମାନେ ରିକ୍ୱେଷ୍ଟ ରହିଛି। ଆମେ ବାରମ୍ବାର ରାଜ୍ୟ ସରକାରଙ୍କୁ ଜଣେଇଛୁ, ବିଭିନ୍ନ ମାଧ୍ୟମରେ ଜଣେଇଛୁ। ଆମ ପୁରା ମୁଖ୍ୟ ଦାବି ଗୁଡ଼ାକୁ କୌଣସି ପ୍ରକାର ସରକାର ଆଲୋକପାତ କରୁନାହାନ୍ତି, ତାକୁ କୌଣସି ଆଲୋଚନା କରୁନାହାନ୍ତି। ଆମକୁ ଖାଲି ହଁ କରିବି, ହଁ କରିବି କହିକି ଆମକୁ ଗଡ଼େଇ ଦେଉଛନ୍ତି। ଆମେ ଡେଲି ମାନେ ଅଫିସ୍ ଯାଉଛେ, ଆମେ A to Z, ଖାଲି ଆର୍ଆଇଙ୍କର କାମ ଫିଲ୍ଡରେ, ଆମେ ଫିଲ୍ଡ ପ୍ଲସ୍ ଇଏ ମାନେ ଆପଣଙ୍କର ଅଫିସ୍ କାମ ସବୁ କରୁଛେ। ଆମକୁ ଟ୍ରେନିଂ ଦିଆଯାଉଛି। ଆପଣ ଜାଣିଥିବେ, ଗୋଟେ ଟ୍ରେନିଂ ପିରିୟଡ଼ ଅଛି ଡିପାର୍ଟମେଣ୍ଟାଲ, ଯେଉଁଟାକି ଆର୍ଆଇଙ୍କର 55 ଦିନ ଏବଂ ଏଆର୍ଆଇଙ୍କର ସମାନ। ଯାହା RI training ନେବ, ତାହା ARI training ନେବ, ଯାହା RI exam ଦେବ, ତାହା ଏଆର୍ଆଇଙ୍କର ଏକ୍ଜାମ୍ ନିଆଯିବ। ଏବଂ ସବୁ ପ୍ରକାର କାମ କରିବା ସତ୍ତ୍ୱେ ଏଆର୍ଆଇଙ୍କର ID ନାହିଁ। ସେ ଯେଉଁ କାମ କରୁଛି, କେଉଁ ଆଇଡ଼ିରେ ପଠେଇବ ନା ଆର୍ଆଇଙ୍କ ଆଇଡ଼ିରେ ସେ ପଠେଇବ? ତ ମୋର ରେକଗ୍ନିସନ୍ କ'ଣ? ମୁଁ ଯେଉଁ କାମ କଲି, ମୁଁ ଯେଉଁ ଡିମାର୍କେସନ୍ କଲି, ମୁଁ ଯେଉଁ ମ୍ୟୁଟେସନ୍ କଲି, ପାର୍ଟିସନ୍ କଲି, ଯାହା ବି କାମ କଲି, ରାଜସ୍ୱ କାମ, ମୋର ID କାହିଁ? ତ ଆମେ ସେଇ ପାଇଁ ଏକତ୍ରିତ ହେଇଛୁ। ଆମେ ସବୁବେଳେ ସରକାରଙ୍କ ସାହାଯ୍ୟ, ସରକାରଙ୍କ ପାଖରେ ଅଛୁ, ଲୋକଙ୍କ ସାହାଯ୍ୟରେ ଅଛୁ, ସବୁବେଳେ ଲୋକଙ୍କ ପାଖରେ ଅଛୁ। ଆମର ଜବ୍ ରେସ୍ପନ୍ସିବିଲିଟି ଆମକୁ ଫିକ୍ସ କରାଯାଉନି। ଆମେ ବହୁତ ମାଧ୍ୟମରେ ଜଣେଇଛେ, କଲେକ୍ଟର ସାର୍ଙ୍କ ମାଧ୍ୟମରେ ଜଣେଇଛେ, ଆମର ସଂଘ ପୂର୍ବ ରାଜ୍ୟ ସଂଘ ମାଧ୍ୟମରେ ଆମେ ଜଣେଇଛେ, କିନ୍ତୁ କେହି ଆମ ସାଥ ଦେଉନାହାନ୍ତି। ସଂଘରେ ସେ ମାନେ ତାଙ୍କର ନିଜ ନିଜ ଖାଲି RI ଏବଂ ଅମିନ ଏବଂ ସୁପରଭାଇଜରଙ୍କ କଥା କହୁଛନ୍ତି। ଯେହେତୁ ଆମକୁ କେହି ରେକଗ୍ନିସନ୍ ଦେଉନାହାନ୍ତି, ଆମକୁ କେହି ପଚାରୁନାହାନ୍ତି, ବାଧ୍ୟ ହେଇକି ଆମେ ଏଇଠି ଏକଜୁଟ ହେଇକି ଆମ ନିଜ ସ୍ୱାର୍ଥ ପାଇଁ, ଆମ ନିଜର ରେକଗ୍ନିସନ୍ ପାଇଁ ଆମେ ଲଢ଼ୁଛେ। ଯଦି ସରକାର ନ ଶୁଣନ୍ତି, ଆଗାମୀ ଦିନରେ ଆମେ ଆନ୍ଦୋଳନାତ୍ମକ ସାମ୍ବିଧାନିକ ଉପାୟରେ କାର୍ଯ୍ୟପନ୍ଥା ଗ୍ରହଣ କରିବୁ ଏବଂ ବାରମ୍ବାର ସମସ୍ତ ମନ୍ତ୍ରୀ ଏବଂ ସମସ୍ତ ମାନେ ଆମର ବିଧାନସଭା, ଆମ ଗୃହରେ ସମସ୍ତ MLA ମାନଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେବାର ପ୍ଲାନିଂ ଅଛି। ତାପରେ ଯଦି ନ ଶୁଣାଗଲା, ଆମେ ସେକ୍ରେଟେରିଏଟ୍ ଲେବୁଲରେ ବି ଯାଇକି ବାରମ୍ବାର ଟଚଅପ୍ କରିବା। ଆମର ନ୍ୟାଯ୍ୟ ଯେଉଁଟା ମାନେ ମୁଖ୍ୟ କାମର ଦାବିକୁ ଆମକୁ ଦିଆଯାଉ, ଏତିକି ହେଉଛି ଆମ ରିକ୍ୱେଷ୍ଟ।
ମୋର ନାଁ ନରୋତ୍ତମ ପଣ୍ଡା। ମୁଁ ସହକାରୀ ରାଜସ୍ୱ ନିରୀକ୍ଷକ ଅଛି ବରଗଡ଼ ଜିଲ୍ଲାରେ। ଦେଖନ୍ତୁ, ଆମେ ସରକାରୀ କର୍ମଚାରୀ ଆଉ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ପଦରେ ଅଛୁ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଭାବରେ। ସରକାରଙ୍କର ସବୁ ଯୋଜନାକୁ ସଫଳ ରୂପାୟନ କରିବାରେ ଆମେ ବିନ୍ଧାଣୀ ତୃଣମୂଳ ସ୍ତରରେ କାମ କରୁଛୁ, କିନ୍ତୁ ଆମକୁ ବାରମ୍ବାର ଅଣଦେଖା କରାଯାଉଛି। ଦୀର୍ଘ ମାନେ ARA ପଦବୀ ସୃଷ୍ଟି ହେଲା ଦିନରୁ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପଦବୀ ସୃଷ୍ଟି ହେଲା ଦିନରୁ ଆମେ ଅଣ ଆର୍ଥିକ ଦାବି, ଆର୍ଥିକ ଦାବି ଯାହା କହିଛୁ, ସରକାର ତାକୁ ଧ୍ୟାନ ଦେଉନାହାନ୍ତି, ଇଗ୍ନୋର କରୁଛନ୍ତି। ତ ସେଥିପାଇଁ ଆମର ରାଜ୍ୟ ଯାକର ARI ଆଜି ଏଠି ଗୋଟେ ବନ୍ଧୁ ମିଳନ କରିଛୁ। 30ଟା ଜିଲ୍ଲାର ARI ଆସିଛନ୍ତି ଏଠି ଆଉ ଆମେ ଆଲୋଚନା ପର୍ଯ୍ୟାଲୋଚନା କରୁଛୁ, ଆମେ କ'ଣ କରିପାରିବା। ଆମର ମୁଖ୍ୟ ଜିନିଷ ହେଉଛି ଆମର ସ୍ୱାଭିମାନ, ଆମର ଆଇଡେଣ୍ଟିଟି ପାଇଁ ଆମେ ଲଢ଼େଇ କରୁଛୁ। ଯେ ଗୋଟେ RI ଅଫିସରେ ଖାଲି ଆର୍ଆଇକୁ ଜାଣୁଛନ୍ତି, ସୁପରଭାଇଜରକୁ ଜାଣୁଛନ୍ତି, ମାନେ ସରକାର ବି ଜାଣୁନାହାନ୍ତି ARI ବୋଲି ଗୋଟେ ଅଛି ବୋଲି। ଯିଏକି ମୁଖ୍ୟ କାମ କରୁଛି, ମିସ୍ତ୍ରୀ କାମଟା ସେ କରୁଛି, କିନ୍ତୁ ସରକାର ଜାଣୁନାହାନ୍ତି। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସ୍ୱାଭିମାନଟା କେମିତି ରହିବ, ଆମର ସ୍ୱାଭିମାନ ପାଇଁ ଏ ଲଢ଼େଇ। ଆମେ ଅଣ ଆର୍ଥିକ ଦାବି ଗୁଡ଼ିକ ବାରମ୍ବାର କହିଛୁ, ସାଧାରଣ ଜିନିଷ ଗୁଡ଼ା ଯେ ସରକାରୀ ସହକାରୀ ରାଜସ୍ୱ ନିରୀକ୍ଷକମାନଙ୍କୁ ଯୋଗ୍ୟତାକୁ ବଢ଼ାଇ ଦିଅ, ସ୍ନାତକ କରିଦିଅ, ଆମର ସ୍ପେଶିଆଲ ଜବ୍ ଚାର୍ଟ ଦିଅ ଆମକୁ। ଆମେ କେଉଁ କାମ, ଆମେ କାମ ତ ସବୁ କରୁଛୁ, କିନ୍ତୁ ସେ କାମର ମାନ୍ୟତା ଦିଅ। ତୃତୀୟ ଜିନିଷ ହେଲା ଆମ ପାଇଁ ରାଜସ୍ୱ ID ଦିଅ, special ID, user ID, password ଦିଅ। ଆମେ କାମ କରୁଛୁ, ଆମର ସନ୍ତକ ରହୁ ସେଥିରେ, ଆମେ ଯେଉଁ କାମଟା କରୁଛୁ ସେ କାମର ସନ୍ତକଟା ରହୁ। ତାପରେ ଆମର ବିଭିନ୍ନ ଦାବିକୁ ଅଣଦେଖା କରୁଛନ୍ତି।
ଆମେ ସେଇ ଜିନିଷ ପାଇଁ ଆଜି ସବୁ ARI ମାନେ ଜମା ହେଇଛୁ। ଗୋଟେ ନିଷ୍କର୍ଷ, 30ଟା ଜିଲ୍ଲାର ARI ଜମା ହେଇଛୁ, ଗୋଟେ ନିଷ୍କର୍ଷ ବାହାର କରିବୁ। ସରକାରଙ୍କୁ ଆମେ ଆମ କଥା କହିବୁ, ଆମ ପେଟର ଭୋକ ତାଙ୍କୁ ଦେଖେଇବୁ। ମୁଖ୍ୟ ଉଦ୍ଦେଶ୍ୟଟା ସେଇଟା। ଆଉ ଆମର ଆଲୋକ ଭାଇକୁ ମୁଁ ଟ୍ରାନ୍ସଫର୍ କରୁଛି, ଆପଣ ତାଙ୍କୁ ପଚାରନ୍ତୁ।